24 ତାରିଖ ସନ୍ଧ୍ୟା ଗୋଟେ ରିପୋର୍ଟ ଆସିଥିଲା ଆମ ପାଖରେ। ଜଣେ ବ୍ୟକ୍ତି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ନାମ ହେଉଛି ମନୋଜ ମହାପାତ୍ରା, ରିଟାୟାର୍ଡ ସିଭିଲ୍ ସପ୍ଲାଇ ଅଫିସର। ସିଏ ଲକ୍ଷ୍ମୀସାଗର ଏରିଆରେ ରହୁଥିଲେ ଆଉ ସେ ଜଗନ୍ନାଥ ନଗର 8 ନମ୍ବର ଲେନ୍କୁ ତାଙ୍କର ଗୋଟେ ଘର କନଷ୍ଟ୍ରକ୍ସନ୍ ହେଉଛି, ସେ କନଷ୍ଟ୍ରକ୍ସନ୍ ୱାର୍କ ଦେଖିବାକୁ ଯାଇଥିଲେ ଆଉ ସେ ଜାଗାରୁ ସେ ମିସିଂ ଅଛନ୍ତି। ଇମିଡ଼ିଏଟଲି ଲକ୍ଷ୍ମୀସାଗରରେ ଗୋଟେ ମେନ୍ ମିସିଂ ରିପୋର୍ଟ କରାଯାଇଥିଲା। ତାପରେ ରାତି ସମୟରେ ଯେଉଁ ପ୍ରକାରର ଯେଉଁ ରିପୋର୍ଟ ଆସିଥିଲା, ଆମେ ଗୋଟେ 364 IPC under case ଗୋଟେ ରୁଜୁ କରିଥିଲୁ। କେସ୍ ରେଜିଷ୍ଟର ହେଲା ପରେ ସେ ଯେଉଁ ତାଙ୍କର ୱାଇଫ୍ ଅଛନ୍ତି, ୱାଇଫ୍କୁ ଗୋଟେ ଫୋନ୍ ଆସିଲା। ଫୋନ୍ରେ ତାଙ୍କୁ ଧମକ ଦିଆଯାଇଛି और 1.5 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା। ଇମିଡ଼ିଏଟଲି ସେ ପୁଲିସକୁ ଜଣାଇଲେ और ତାର ସିଚୁଏସନ୍ର ଗୁରୁତ୍ୱ ଦେଖିକି ଇମିଡ଼ିଏଟଲି ଆମର ସ୍ପେଶାଲ ସ୍କ୍ୱାଡ୍ और ଲକ୍ଷ୍ମୀସାଗରର ଥାନାର ବଛା ବଛା ଅଫିସର୍ସଙ୍କ ଗୋଟେ ଟିମ୍ କରାଯାଇଥିଲା ସେ ବ୍ୟକ୍ତି କୁ ଲୋକେଟ୍ କରିବା ପାଇଁ और ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, କ୍ରିମିନାଲ୍ସକୁ ଧରିବା ପାଇଁ। ସବୁ ପ୍ରକାରର ସୋର୍ସେସ୍ और ଇଣ୍ଟେଲିଜେନ୍ସ ଆମେ ଯେବେ ଲଗାଇକି ୟାକୁ ଇନଭେଷ୍ଟିଗେଟ୍ କଲୁ, ଆମକୁ ଜଣାପଡ଼ିଲା କି ତାଙ୍କୁ ଡେଲାଙ୍ଗ ଏରିଆକୁ ନେଇଯାଇକି କିଛି ଲୋକ ସେଠି ତାଙ୍କୁ ରଖିଛନ୍ତି। ଇମିଡ଼ିଏଟଲି ସେ ସମୟରେ ଯେବେ ଟିମ୍ ତାଙ୍କୁ ରେସ୍କ୍ୟୁ କରିବାକୁ ଯାଇଛି, ଏମାନେ ସେ ସ୍ପଟ୍ରୁ ଫରାର ହେଇଯାଇଛନ୍ତି। ଆଉ जो ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଆମର team successfully within 24 hours ଆମେ ରେସ୍କ୍ୟୁ କରିପାରିଛୁ। ତାପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ और ଏମାନଙ୍କର ଯେଉଁ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ କରୁଥିଲା। ସର୍ଚ୍ଚ ଅପରେସନ୍ରେ ଆମକୁ ପାଞ୍ଚ ଜଣ ମୁଖ୍ୟ ଅଭିଯୁକ୍ତ ୟା ଭିତରେ, ଯେଉଁମାନେ କି ଇଏ ଯେଉଁ କିଡ଼ନାପିଂ और ରେନସମ୍ ଡିମାଣ୍ଡରେ ଇନଭଲ୍ଭ ଥିଲେ, ସେମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି और ଏମାନଙ୍କୁ ଆରେଷ୍ଟ କରାଯାଇଛି।